ଜିଅନ୍ତା ଜଳିଗଲେ ନାବାଳକ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପାଟଣାଗୁଡ଼ା ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ଗାଁରେ ଥିବା ଏକ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ଚଢ଼େଇ ଧରିବାକୁ ଯାଇ ବିଦ୍ୟୁତ ଆଘାତରେ ବାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଟ୍ରାନ୍ସଫର୍ମର ଉପରକୁ ଚଢ଼ିଯିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସି ବାଳକ ଜଣକ ଜିଅନ୍ତା ଜଳି ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କିଭଳି ଏ ଅଭାବନୀୟ ଘଟଣା ଘଟିଛି?
ହଁ, ଦେଖନ୍ତୁ ସୁପ୍ରିୟା, ଆଜି ସକାଳେ ଏଇ ଘଟଣାଟି ଘଟିଛି। ସକାଳେ ପିଲାମାନେ ଖେଳୁଥିବା ସମୟରେ ଏକ 7 ବର୍ଷର ବାଳକ ରାଜେନ୍ଦ୍ର ସିସା ଯିଏ ଖେଳୁଥିଲେ ଏବଂ ଚଢେଇ ଗୋଟେ ଦେଖିଥିଲେ ଏବଂ ଚଢେଇକୁ ଧରିବା ପାଇଁ ସେ ଚଢେଇ ପଛେ ପଛେ ଗୋଡେଇଥିଲେ। ହଠାତ୍ ଚଢେଇଟି ଟ୍ରାନ୍ସଫର୍ମର ଉପରେ ଯାଇ ବସିଥିଲା। ତେଣୁ ସେ ଟ୍ରାନ୍ସଫର୍ମର ଉପରେ ଚଢିବା ସମୟରେ ବିଦ୍ୟୁତ ଆଘାତ ଲାଗିଥିଲା ଏବଂ ସେଇଟାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ସମୟରେ ହଠାତ୍ ଗାଁ ଲୋକ, ପଡ଼ିଶା ଲୋକ କିଏ ଦେଖିପାରିନଥିଲେ। କିଛି ସମୟ ପରେ ଯେତେବେଳେ ବିଦ୍ୟୁତର ଯୋଉ ସାଉଣ୍ଡ ଆସିଲା, ସେ ସମୟରେ ଲୋକ ସେଠି ପହଞ୍ଚିଲା ବେଳକୁ ତାର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏକା ସାଙ୍ଗରେ ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପିଲାଟି ସକାଳେ ସେଇ ଗାଁ ମୁଣ୍ଡରେ ଖେଳୁଥିଲା ଏବଂ ପିଲାମାନଙ୍କ ସହିତ ଖେଳୁଥିଲା, କିନ୍ତୁ ସେ ହଠାତ୍ ସେ ଚଢେଇ ପଛପଟେ ଗୋଡେଇ ଗୋଡେଇ ପଳେଇ ଯାଇଥିଲା, ଯାହାକି କେହି ଏତେ ଧ୍ୟାନ ଦେଇନଥିଲେ। ଏ ଅବସ୍ଥା ତାର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି। ବର୍ତ୍ତମାନ ଯୋଉ ବିଦ୍ୟୁତ ବିଭାଗ ମଧ୍ୟ ପହଞ୍ଚିଛନ୍ତି। କିଭଳି ମୃତଦେହ ଯୋଉ ରହିଛି ଉପରେ ତାକୁ ତଳକୁ ଅଣାଯିବ ଏବଂ ବ୍ୟବଚ୍ଛେଦ କରାଯିବ। ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଏହି ଘଟଣା ପରେ ସ୍ଥାନୀୟ ଯୋଉ ଗ୍ରାମ ରହିଛି, ପଡ଼ିଶା ସେ ଅଞ୍ଚଳ ଲୋକଙ୍କ ମଧ୍ୟରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ସୁପ୍ରିୟା।
ତେବେ ଆପଣ ଯାହା କହୁଛନ୍ତି କି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ତେବେ ଜିତେନ୍ଦ୍ର, ପୋଲିସ ଆପଣ କହୁଛନ୍ତି ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ସେ ପୁରା ଘଟଣାକୁ ନେଇ କ'ଣ କହୁଛି?
ହଁ, ଦେଖନ୍ତୁ, ଏବେ ନିଶ୍ଚିତ ଭାବରେ ପୋଲିସ ତ ଅନୁଧ୍ୟାନ କରୁଛି ଯେ ଘଟଣାଟି କିଭଳି ଘଟିଛି, ପ୍ରକୃତରେ ସେ ପିଲାଟି ଉପରେ କିଭଳି ପରିସ୍ଥିତି ଚଢିଗଲା। ପିଲାର ଅସାବଧାନତା କୁହନ୍ତୁ ବା ତାଙ୍କର ଯୋଉ ଗାର୍ଡିଆନ ରହିଛନ୍ତି ତାଙ୍କର ଅସାବଧାନତା କୁହାଯାଇପାରେ, ତାପରେ ତ ନିଶ୍ଚିତ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ପୋଲିସ ଅନୁଧ୍ୟାନ କରୁଛି ବର୍ତ୍ତମାନ କିଭଳି ମୃତଦେହଟିକୁ ଓହ୍ଲାଯିବ ଏବଂ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ।
ଅନେକ ଅନେକ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିଅନ୍ତା ଜଳିଗଲେ ନାବାଳକ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପାଟନାଗୁଡ଼ା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।